ବ୍ଲାକମେଲର୍ ଲେଡିଙ୍କ ବଡ଼ ପଲିଟିକାଲ କନେକ୍ସନ୍, ବଡ଼ ବଡ଼ ନେତାଙ୍କ ସହିତ ସ୍ୱାମୀ ସ୍ତ୍ରୀଙ୍କ ଫଟୋ, ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହ ଜଗବନ୍ଧୁଙ୍କ ଫଟୋ, ମହିଳାଙ୍କ ସହିତ ସୂର୍ଯ୍ୟ ପାତ୍ର ଓ ମନ୍ମଥ ରାଉତରାୟ। ପୂର୍ବତନ ବିଧାୟକଙ୍କ ଫଟୋକୁ ବି ନେଇ ଚର୍ଚ୍ଚା। ବଡ଼ ବଡ଼ ନେତାଙ୍କ ସହ ଲେଡି ବ୍ଲାକମେଲରଙ୍କ କନେକ୍ସନକୁ ନେଇ ଚର୍ଚ୍ଚା। ଚର୍ଚ୍ଚାରେ ଥିବା ଲେଡି ବ୍ଲାକମେଲରଙ୍କ ବହୁ ନେତା ଓ ବଡ଼ବଡ଼ିଆ ଲୋକଙ୍କ ସହିତ ସମ୍ପର୍କ ଥିଲା ବୋଲି କୁହାଯାଉଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ଏକାଧିକ ଫଟୋ। କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହିତ ମଧ୍ୟ ବ୍ଲାକମେଲର ଲେଡିଙ୍କ ସ୍ୱାମୀଙ୍କ ଫଟୋ ରହିଛି। ଗୋଟିଏ ଫ୍ରେମ୍ରେ ଜଗନ୍ନାଥ ସାରକାଙ୍କ ସହିତ ମହିଳାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଅଛନ୍ତି। ଏ ସମ୍ପର୍କରେ ମନ୍ତ୍ରୀ ସାରକା କହିଛନ୍ତି, ସେହି ମହିଳା କି ତାଙ୍କ ସ୍ୱାମୀଙ୍କୁ ଚିହ୍ନି ନାହାନ୍ତି, ଏପରିକି ତାଙ୍କ ସହିତ କଥା ହେବାର ମନେ ପଡୁନି କି ଚେହେରା ବି ମନେ ପଡୁନି। ସେମାନଙ୍କୁ ବିଲକୁଲ ଚିହ୍ନି ନଥିବା ସିଧା ସିଧା କହିଛନ୍ତି ଜଗନ୍ନାଥ ସାରକା। ସେହିପରି ଲେଡି ବ୍ଲାକମେଲରଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହ ପୂର୍ବତନ ବିଧାୟକ କୈଳାସ କୁଲସିକାଙ୍କ ଫଟୋଚିତ୍ର ମଧ୍ୟ ଘୁରି ବୁଲୁଛି।
ହଁ, କିଏ ମୁଁ ଜାଣି କା ନାହିଁ ସେ କିଏ କଣ କେତେବେଳେ କିଏ କଣ କରୁଛନ୍ତି ସେଟା ନାଇଁ, ମୁଁ ଜାଣି ନାହିଁ ବିଲକୁଲ। ଗୋଟେ ଇଏ ବି ନାହିଁ, ମୁଁ ସେ କିଏ କଣ ମୁଁ ସେତିକି ବି ଜାଣିନାହିଁ। କେତେ ଲୋକ କିଏ ଫଟୋ ଉଠଉଥିବେ ମୁଁ ତ ଜାଣିନାହିଁ ସେଟା। ଟିକେ ବି ହେଲେ ଗୋଟେ ଜିନିଷ, ହଁ, ଜେନେରାଲ ଲୋକ ହେଲେ ଜାଣିଥିବେ କି ନହେଲେ କଣ କରିଥିବେ ସେଇଟା ଅଲଗା। ବିଲକୁଲ ଯଦି ନ ଜାଣିବାଟା ବି ସେ ଜିନିଷ କରିବା କଣ ମୁଁ ଜାଣିଥିଲେ ହେଲେ ଗୋଟେ ଜିନିଷ କିଏ ମୁଇଁ ଏବେ ସେ ଟିଭିରେ ଦେଖେଇଲା ପରେ ମୁଇଁ ଜାଣୁ ଲୋକ କିଏ କି ସେ କିଏ କଣ ଟିକେ ହେଲେ ଗୋଟେ କେବେ ବି ହେଲେ ଟିକେ ନା କଥା ନା ନାଇଁ ମୁହଁରେ ବି ଦେଖି ଜାଣି ନାହିଁ ତମେ ସେ କିଏ କଣ ମୁଁ ସେଟା ବି ଜାଣିନାହିଁ।
ତାଙ୍କର ଶ୍ୱଶୁର ଲାଞ୍ଜିଗଡ଼ରୁ, ତାଙ୍କ ଶ୍ୱଶୁର ସିଏ ତାଙ୍କ ସ୍ତ୍ରୀ ଆସିଥିଲେ ମୋର କ୍ୱାର୍ଟରକୁ MLA ଥିଲାବେଳେ। ତାଙ୍କର ଜମି ଜମାର ଏ ପାଇଁ କୋଶ୍ଚିନ୍ ଟିକେ କରିବା ପାଇଁ ଗଲାରୁ ସେ ଲ୍ୟାଣ୍ଡ ଅଫିସର ସାଥିରେ କଥା ହେବା ପାଇଁ ଆସିଥିଲେ। ଠାରୁ ଆମର ପରିବାର ସାଥିରେ ମଧ୍ୟ ତାଙ୍କର ଥିଲା। ଯେତେବେଳେ କରୋନାରେ ପୀଡ଼ିତ ହେଇକିରି ସେ ସୁସ୍ଥ ହେଇକିରି ଆଇଲେ ତାଙ୍କର ଘରେ, ସେତେବେଳେ ଆମର ପିଲାମାନେ ଟିକେ ଦେଖିବାକୁ ଯାଇଥିଲୁ। ସେତେବେଳେ ଫଟୋ ଉଠାଇଲା ଦେଖିକିରି ସେ ମୋତେ ଫୋନରେ ପଚାରୁଥିଲେ। ସେତିକି ଏକା ଆମେ ଜାଣିଛୁ ସେ କଣ ବେପାର କରୁଛନ୍ତି, କଣ ଧନ୍ଦା, ଆମର ତ ଏତେ ଲେନା ଦେନା ନାହିଁ। ମୁଁ ତ ଏମିତି ବହୁତ ଲୋକ ସାଥିରେ ମିଶିଛି ଆଜ୍ଞା। ଏମିତି କିଏ ଚୋର ଡକାୟତ ଆମେ ଜାଣିପାରିବୁ ଆମ ପାଖରେ କିଏ ଆସିଲେ?
ସେହିଭଳି ଏକ ଫଟୋରେ ସମ୍ପୃକ୍ତ ମହିଳାଙ୍କ ସହିତ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଓ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ନଜର ଆସୁଛନ୍ତି। ଗୋଟିଏ ଫଟୋରେ ସମ୍ପୃକ୍ତ ମହିଳା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହିତ ଉଭୟ ଥିବାବେଳେ ଆଉ ଏକ ଫଟୋରେ ଜଗବନ୍ଧୁଙ୍କ ସହିତ ସୂର୍ଯ୍ୟ ପାତ୍ର ଓ ମନ୍ମଥ ରାଉତରାୟ ରହିଛନ୍ତି। ତେବେ ଏହି ଫଟୋ ସମ୍ପର୍କରେ ସୂର୍ଯ୍ୟ ପାତ୍ର କିମ୍ବା ମନ୍ମଥ ରାଉତରାୟଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ମନ୍ମଥଙ୍କ ବାପା ସୁର ରାଉତରାୟ କହିଛନ୍ତି, ଏହି ମାମଲାରେ ଯାହାର ବି ନାଁ ଆସୁଛି ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ।
ଏ ବିଧାୟକମାନେ କାହିଁ ଏମିତି ହେଉଛନ୍ତି? ଆମେ ସବୁ ଛଅ ଛଅ ଥର ବିଧାୟକ, ନିଜ ବିବେକକୁ ପଚାରି ପାରୁନାହାନ୍ତି। ତମେ 2 ଲକ୍ଷ ଲୋକଙ୍କର ପ୍ରତିନିଧି, ଲୋକଙ୍କ ସେବା କରିବାକୁ ଆସିଛ, ତମେ ଏତେ ପ୍ରକାର କ'ଣ ଚରିତ୍ରହୀନତା ବାହାର କରୁଛ ମ? କଣ୍ଟ୍ରୋଲ ବାହାରେ। ତେଣୁ ହେ ନବୀନ ବାବୁ, ଗୋଟେ ଇନକ୍ୱାରି କର, କେଉଁ ଦଳର କେଉଁ ପଲିଟିକାଲ ଲୋକ ସେଥିରେ ଇନଭଲ୍ଭ, କେଉଁ ପୋଲିସ ଇନଭଲ୍ଭ, କେଉଁ କର୍ମଚାରୀ IAS involve, କେଉଁ ଇଞ୍ଜିନିୟର ଇନଭଲ୍ଭ, ଅନୁସନ୍ଧାନ କରି ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। କାରଣ ସମାଜକୁ କଳଙ୍କିତ କରିଦେଉଛନ୍ତି ଏ ପଲିଟିକାଲ ଲୋକମାନେ। ପାୱାର ପାଇଗଲା ପରେ ଜ୍ଞାନ ଶୂନ୍ୟ ହେଇଯାଉଛନ୍ତି, ସେ ଜାଣିପାରୁନାହାନ୍ତି କ'ଣ ଥିଲେ ମୂଳରୁ। MLA ହେଇଗଲା ପରେ କ'ଣ ହେଇଯାଇଛନ୍ତି, କ'ଣ ଭଗବାନ ହେଇଗଲେ ତମେ? କାହିଁକି ତମର ଏ କୁଚରିତ୍ର? ଅନୁସନ୍ଧାନ କରାଯାଉ, କେଉଁ କର୍ମଚାରୀ ଇନଭଲ୍ଭ, କେଉଁ IAS, କେଉଁ IPS, କେଉଁ ଇଞ୍ଜିନିୟର, କେଉଁ MLA, କେଉଁ ପଲିଟିକାଲ ଲୋକ, ଯେଉଁମାନଙ୍କ ନାଁ ଆସୁଛି ଅନୁସନ୍ଧାନରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ଭବିଷ୍ୟତରେ ଏ ସମାଜକୁ କଳଙ୍କିତ ସେ ନ କରିବେ।
Bureau report, Odisha reporter.